ଶ୍ରୀ ସିଦ୍ଧ ମହାବୀରଙ୍କ ପ୍ରାଙ୍ଗଣରେ ସର୍ବପ୍ରଥମେ ହନୁମାନ ଚାଳିଶା ପାଠ କରାଯାଇଥିଲା। ତାହା ସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀରେ ଝୁଲଣ ଯାତ୍ରା ମହା ଆଡ଼ମ୍ବରର ସହିତ ପାଳନ କରାଯାଇଥିଲା। ଝୁଲଣ ଯାତ୍ରା ଆୟୋଜକ ଥିଲେ ବାଲାଜୀ ଟ୍ରଷ୍ଟର ସଭ୍ୟମାନେ। ଜନ୍ମାଷ୍ଟମୀ ସହିତ ଝୁଲଣା ପର୍ବ ଅତ୍ୟନ୍ତ ମନୋରମ ପରିବେଶ ସୃଷ୍ଟି କରିଥିଲା। ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା ସନ୍ଧ୍ୟା ସମୟରୁ ମଧ୍ୟରାତ୍ର ପର୍ଯ୍ୟନ୍ତ। ଭଜନ କୀର୍ତ୍ତନରେ ପରିବେଶ ଏଭଳି ଲାଗୁଥିଲା ଯେମିତି ଗୋପପୁର ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇ ଆସିଛି। ଦୀର୍ଘ 13 ବର୍ଷ ହୋଇଗଲା ଜନ୍ମାଷ୍ଟମୀ ପର୍ବକୁ ପାଳି ଚାଲିଛନ୍ତି ବାଲାଜୀ ଟ୍ରଷ୍ଟର ସଭ୍ୟମାନେ। ପୂଜା ପର୍ବ ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶ୍ରଦ୍ଧାଳୁମାନେ ଝୁଲଣ ଯାତ୍ରା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଦେଖି ପ୍ରସାଦ ସେବନ କରି ଫେରୁଥିବାର ଦେଖିବାକୁ ମିଳିଥିଲା। ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।